ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବମ୍ବେଇ ଲଡୁ ବସେଇଦେଲା ପ୍ରଜାକୋର୍ଟ। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ଗ୍ରାମରେ। ଗାଁକୁ ବମ୍ବେଇ ଲଡୁ ବିକାଳି ଗାଁରେ ବିକୁଥିବା ସମୟରେ ସେହି ଗାଁର ଆକାଶ ପାହାଣ ବମ୍ବେଇ ଲଡୁ କିଣିବାକୁ ଆସିଥିବା ସମୟରେ କିଛି ଅସାମାଜିକ ବ୍ୟକ୍ତି ଆକାଶକୁ ଏ ସ୍ଥାନକୁ ନ ଆସିବା ପାଇଁ ବାରଣ କରିଥିଲେ। ଆକାଶ ସେମାନଙ୍କ କଥାକୁ ଖାତିର ନକରି ବମ୍ବେଇ ଲଡୁ କିଣିବା ସମୟରେ ଆକାଶକୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିବା ସମୟରେ କିଛି ବ୍ୟକ୍ତି ଆକାଶକୁ ଉଦ୍ଧାର କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗାଁରେ ବସିଲା ପ୍ରଜାକୋର୍ଟ, ବିଚାର ହେଲା, ହେଲେ ବିଚାର ଥିଲା ହୃଦୟ ବିଦାରକ। ଆକାଶ ନୀଚ ଜାତିର ହୋଇଥିବାରୁ ତାଙ୍କ ସାହିର 40ଟି ପରିବାରକୁ ନିଆଁ, ପାଣି, ଦୋକାନ ବଜାର ସବୁଥିରୁ ବାସନ୍ଦ କରିଦିଆଗଲା। ଉଚ୍ଚ ଜାତିର ଜନସଂଖ୍ୟା ଅଧିକ ଥିବାରୁ ସେମାନେ ମାରଣାସ୍ତ୍ର ଦେଖାଇ ଗାଁ ଛାଡ଼ି ଚାଲିଯିବାକୁ ଧମକ ଦେଲେ। ପରିସ୍ଥିତି ଏଭଳି ଥିଲା, କରୋନା ମହାମାରୀ ସମୟରେ ପିଲାଛୁଆଙ୍କୁ ଧରି ଚିଲିକା ପାର ହୋଇ ପିରିଜପୁର ଗ୍ରାମ ପଞ୍ଚାୟତ ନାଥପୁର ଗ୍ରାମର ଘଞ୍ଚ ଜଙ୍ଗଲ ଭିତରେ ପଲିଥିନ ତଳେ ଆଶ୍ରୟ ନେଇଛନ୍ତି। ନା ଅଛି କିଛି ଖାଦ୍ୟ, ନା ଅଛି ପିଇବାକୁ ମୁନ୍ଦାଏ ପାଣି। ସ୍ଥାନୀୟ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ରାଜନେତାଙ୍କୁ ଗୁହାରି କରି ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ପୀଡ଼ିତମାନେ। ଗୋଟିଏ ପଟେ ପ୍ରଜାକୋର୍ଟର ଧମକ, ଆଉ ଗୋଟେ ପଟେ କରୋନାର ତାଣ୍ଡବ। 40ଟି ପରିବାର କେବେ ଫେରିବେ ନିଜ ଭିଟାମାଟିକୁ? କେବେ ପାଇବେ ନ୍ୟାୟ? Bureau report, Odisha plus.
ହଁ, ଘଟଣାଟି କ'ଣ ଥିଲା? ଶେଷରେ ଆସିକି ଆପଣ ଏ ଜାଗାରେ କ'ଣ ପାଇଁ ପହଞ୍ଚିଲେ?
ବମ୍ବେଇ ଲଡୁ ଛୋଟ, ସାଧାରଣ ଛୋଟ ପିଲା କେସ୍, ବମ୍ବେଇ ଲଡୁ କେସ୍କୁ ନେଇକି ସାଧାରଣ ଏତେ ବଡ଼ ବିଭ୍ରାଟ ସୃଷ୍ଟି କରିଦେଲେ। ସେ ହେତୁ ଆସି 2000 2500 ଲୋକ, ଆମେ 250 ଲୋକ ମାତ୍ର। ତାଙ୍କୁ ହାତ ଗୋଡ଼ ଧରି ତାଙ୍କୁ ପ୍ରାଥମିକ ଯାହା ହେଇଛି ଆମର ଭୁଲ ହୋଇଛି, ଆମକୁ କ୍ଷମା କରନ୍ତୁ, ଆମକୁ ରାସ୍ତାଘାଟ ଦୋକାନ ବଜାର ସବୁ ଆମକୁ ଛାଡ଼ନ୍ତୁ। ଆମେ ଆପଣଙ୍କ ଯାହା ଦୋଷ ଆମେ ସ୍ୱୀକାର କରୁଛୁ, ଆପଣ ଯାହା ଦଣ୍ଡ ଦେବେ ଆମ ଦଣ୍ଡରେ ଆମେ ଦଣ୍ଡିତ ହେବୁ, କିନ୍ତୁ ଆମକୁ ସାହାଯ୍ୟ କରନ୍ତୁ, ରାସ୍ତାଘାଟ ଛାଡ଼ନ୍ତୁ, ଦୋକାନ ବଜାର ଛାଡ଼ନ୍ତୁ, ଆମେ ଚଳିବା ପାଇଁ ସୁବିଧା ଦିଅନ୍ତୁ, ଘାଟ ବି ଛାଡ଼ନ୍ତୁ। ସେ ଆମର କୌଣସି କଥା ଆଜ୍ଞା ବୁଝିଲେନି। ଆମ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ଆମ ମା ଭଉଣୀମାନଙ୍କୁ ମଧ୍ୟ ବେଜିତି କରିକି କହିଲେ, ଘରେ ନିଆଁ ଲଗେଇ ଦେବା ପାଇଁ କହିଲେ, ବମ ବନ୍ଧୁକ ଫୋପାଡ଼ି ଦେବା, ବମ ବନ୍ଧୁକ ଫାୟାରିଂ କରିବା ପାଇଁ କହିଲେ।
ଶେଷରେ
ଶେଷରେ ଆମେ ନିଷ୍ପତ୍ତି ନେଲୁ, କାହିଁ ଆଙ୍କ ପାଖରେ ନିର୍ଯାତନା ସହିବା, ଆମେ ରାଜରାସ୍ତାକୁ ପଳାଇବା। ଆମେ ଯାଉଥିଲୁ ଆଜ୍ଞା, ଆମେ ନବୀନ ନିବାସ ଘେରାଉ କରିବା ପାଇଁ ଯାଉଥିଲୁ। ନାଥପୁର ଗ୍ରାମର ଦେବେନ୍ଦ୍ର ଭୋଇ ସେ ଆମକୁ ନାଥପୁର ଛକରେ ଭେଟ ହେଲେ, ଦେଖିକି ଆମକୁ କହିଲେ କୁଆଡ଼େ ଯାଉଛ? ଆମେ କହିଲୁ ଏଇ ଅବସ୍ଥାରେ ବର୍ତ୍ତମାନ ଆମେ ଯାଉଛୁ ନବୀନ ନିବାସ ଘେରାଉ କରିବୁ। କିଛି ଦରକାର ନାହିଁ, ତ ମୋ ପାଖକୁ ଆସ, ମୁଁ ଯେଉଁଠି ରହିବି ତମେ ସେଇଠି ରହିବ, ମୁଁ ଯାହା ଖାଇବି ତମେ ସେୟା ଖାଇବ। ସେ
କାହାକୁ କାହାକୁ ଜଣେଇଛନ୍ତି?
ଏସ୍ପିକି ଜଣେଇଛୁ, ତାପରେ ଆଇଏସ୍କି ଜଣେଇଛୁ, ଆମର ଜମାଦାର ଷଡ଼ଙ୍ଗୀ ବାବୁ ନୂଆପଡ଼ା ଫେଣି ଷଡ଼ଙ୍ଗୀ ବାବୁ ଜଣେଇଛୁ, ବିଧାୟକ ଆମର ସଞ୍ଜୟ ଦାସ ବର୍ମା ତାଙ୍କୁ ବି ଜଣେଇଛୁ। ଆମ ଦୁଃଖ ଆଜ୍ଞା କେହି ପ୍ରକାଶ ଏପର୍ଯ୍ୟନ୍ତ କେହି ଆମକୁ ଟିକେ ସାହାଯ୍ୟ ବି କରିପାରୁନାହାନ୍ତି, ପାଣି ଗ୍ଲାସଟେ ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।